ଇଂରାଜୀରେ ଭାଷଣ ଦେଉ ଦେଉ ଅଚାନକ ନିଜକୁ ଆଉ ରୋକି ପାରିଲେ ନାହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ତାପରେ ଦେଖିଲେ ଆପଣ ବି କରିବାକୁ ଲାଗିବେ ପ୍ରଶଂସା। ସୂଚନା ଅନୁସାରେ ସାମ୍ବିଧାନିକ ଶାସନର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୋଲିସ ତଥା ଅନ୍ୟାନ୍ୟ ବରିଷ୍ଠ ଲୋକଙ୍କ ଉପସ୍ଥିତିରେ ଭାଷଣ ସଭାରେ ଭାଷଣ ପରିବେଷଣ କରୁଥିଲେ। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଂରାଜୀ ଭାଷାରେ ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ। ତାପରେ ସେ କିଛି ମନ୍ତବ୍ୟ ଇଂରାଜୀରେ କହିବା ପରେ ଆଉ ଅଧିକ ସମୟ ନିଜକୁ ରୋକି ନପାରି ନିଜର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟକୁ ହିନ୍ଦୀରେ କହିବାକୁ ଆରମ୍ଭ କରିଦେଲେ। ତାପରେ ସେ ଭାଷଣର ଅନ୍ତିମ ପର୍ଯ୍ୟନ୍ତ ନିଜର ଭାଷଣ ପ୍ରକ୍ରିୟା ହିନ୍ଦୀ ଭାଷାରେ କହିବାକୁ ଲାଗିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ପୋଲିସ ପ୍ରଶାସନିକ କର୍ମକର୍ତ୍ତାମାନଙ୍କୁ ଅନେକ ରୋଚକପୂର୍ଣ୍ଣ ମନ୍ତବ୍ୟ କହୁଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କହିବା ଅନୁସାରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଏଭଳି ହେବା ଦରକାର, ଏହାକି ଯେ ପୋଲିସ କର୍ମଚାରୀମାନେ ଲୋକମାନଙ୍କ ମନରେ ଭୟ ଆଣିବା ଉଚିତ ନୁହେଁ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଏପରି ଏକ ସମ୍ପର୍କ ଗଢ଼ିବା ଦରକାର, ଏହାକି ଯେ ଯେଉଁଠାରେ ସାଧାରଣ ଲୋକ ପୋଲିସମାନଙ୍କ ନାମ ଶୁଣିଲେ ତାଙ୍କମାନଙ୍କୁ ଜନତା ସମ୍ମାନ ଦେବେ। ପୋଲିସମାନଙ୍କ କଥା, ତାଙ୍କର ପ୍ରତ୍ୟେକ ଗାଇଡଲାଇନ ଜନତା ମାନିବା ଉଚିତ। ଜନତାଙ୍କୁ ଅଯଥା କୌଣସି ପ୍ରକାର ଭୟ ସୃଷ୍ଟି କରି ପୋଲିସ ନାମରେ ଭୟଭୀତ କରିବା ଠିକ୍ ହୋଇନଥାଏ। ପରବର୍ତ୍ତୀ ଖବର। ଏଫଡିଠୁ ଦୁଇଗୁଣା ରିଟର୍ଣ୍ଣ ଗ୍ୟାରେଣ୍ଟି, ପୋଷ୍ଟ ଅଫିସର ଏହି ତିନି ସ୍କିମ୍ ଆପଣଙ୍କ ଟଙ୍କାକୁ କରିବ ଡବଲ, ହେଇଯିବେ ମାଲାମାଲ। ଆଜିକାଲି ସମସ୍ତେ ସେମାନଙ୍କର ଆୟର ଏକ ଅଂଶ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଚାହାଁନ୍ତି, ଯେଉଁଠାରେ ସେମାନେ ଭଲ ରିଟର୍ଣ୍ଣ ପାଆନ୍ତି ଏବଂ ଯାହା ବିପଦମୁକ୍ତ। ଅଧିକାଂଶ ଲୋକ ଏବେ ବି ବ୍ୟାଙ୍କ ଏଫଡିକୁ ସୁରକ୍ଷିତ ବୋଲି ମାନିଥାନ୍ତି। କିନ୍ତୁ ସମ୍ପ୍ରତି ବ୍ୟାଙ୍କଗୁଡ଼ିକ ଏଫଡି ସୁଧ ହାରକୁ ଯଥେଷ୍ଟ ହ୍ରାସ କରିଥାନ୍ତି। ଏହି କାରଣରୁ ଲୋକମାନେ ଭଲ ଏବଂ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ ଖୋଜୁଛନ୍ତି। ଏପରି ପରିସ୍ଥିତିରେ ପୋଷ୍ଟ ଅଫିସ ସରକାରୀ ସେଭିଂସ୍ ସ୍କିମ୍ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ଅନେକ ପୋଷ୍ଟ ଅଫିସ ଯୋଜନା 7 ପ୍ରତିଶତରୁ ଅଧିକ ସୁଧ ହାର ପ୍ରଦାନ କରେ ଏବଂ ସରକାରୀ ଗ୍ୟାରେଣ୍ଟି ଯୋଗୁଁ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏଠାରେ ଆମେ ତିନୋଟି ଦମଦାର ପୋଷ୍ଟ ଅଫିସ ଯୋଜନା ଉପରେ ଆପଣଙ୍କୁ ଜଣାଇବାକୁ, ଯାହା ବ୍ୟାଙ୍କ ଏଫଡି ତୁଳନାରେ ଅଧିକ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଦୀର୍ଘକାଳୀନ ଯୋଜନା ପାଇଁ ଉତ୍କୃଷ୍ଟ ହୋଇପାରେ। ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ, ଝିଅର ଭବିଷ୍ୟତ ପାଇଁ ସବୁଠାରୁ ସୁରକ୍ଷିତ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ଏବଂ ସୁରକ୍ଷିତ ସରକାରୀ ଯୋଜନା ମଧ୍ୟରୁ ଗୋଟିଏ। ଏହା ବର୍ତ୍ତମାନ 8.2% ବାର୍ଷିକ ସୁଧ ହାର ପ୍ରଦାନ କରେ, ଯାହା ବର୍ଷରେ ଉପଲବ୍ଧ ସର୍ବୋଚ୍ଚ ସୁଧ ହାର ମଧ୍ୟରୁ ଗୋଟିଏ। ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଏ ଏବଂ 15 ବର୍ଷ ପାଇଁ ଜମା କରାଯାଇପାରିବ। ସମ୍ପୂର୍ଣ୍ଣ ଆକାଉଣ୍ଟ 21 ବର୍ଷ ପାଇଁ ସକ୍ରିୟ ରହିଥାଏ। ପରବର୍ତ୍ତୀ ଖବର। କୌଣସି ଦେଶ ଯେତେବେଳେ ଚାହିଁବ ସେତେବେଳେ ଭାରତ ଉପରେ ଶୁଳ୍କ ଲଗାଇପାରିବ, କ'ଣ ରହିଛି ନିୟମ? ମେକ୍ସିକୋ ସମ୍ପ୍ରତି ଭାରତ ସମେତ ମୁକ୍ତ ବାଣିଜ୍ୟ ଚୁକ୍ତି ନଥିବା ଦେଶଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଭାରୀ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆମେରିକା ସମ୍ପ୍ରତି ସମାନ ପଦକ୍ଷେପ ନେଇଛି। ଏହି ସମୟରେ ପ୍ରଶ୍ନ ଉଠାଯାଇଛି ଯେ କୌଣସି ଦେଶ ଇଚ୍ଛାନୁସାରେ ଭାରତ ଉପରେ ଶୁଳ୍କ ଲଗାଇପାରିବ କି? ତେବେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର ଏବଂ କ'ଣ ରହିଛି ନିୟମ। ସାର୍ବଭୌମତ୍ୱ ଏବଂ ଶୁଳ୍କ ଆଦାୟ କରିବାର ଅଧିକାର। ପ୍ରତ୍ୟେକ ଦେଶର ନିଜ ସୀମାରେ ଆସୁଥିବା ଆମଦାନୀର ନିୟନ୍ତ୍ରଣ ଉପରେ ସାର୍ବଭୌମତ୍ୱ ରହିଛି। ଏଥିରେ ଶୁଳ୍କ ଲାଗୁ କରିବା, ଆମଦାନୀ ଶୁଳ୍କ ସମାୟୋଜନ କରିବା କିମ୍ବା ନିଜ ସ୍ୱାର୍ଥ ଅନୁଯାୟୀ ବାଣିଜ୍ୟ ନୀତି ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ଅଧିକାର ଅନ୍ତର୍ଭୁକ୍ତ। ଘରୋଇ ଶିଳ୍ପକୁ ସୁରକ୍ଷା ଦେବା, ରାଜସ୍ୱ ସୃଷ୍ଟି କରିବା କିମ୍ବା ବାଣିଜ୍ୟ ସମ୍ପର୍କକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଆଗେଇ ନେବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ସେହିପରି ମେକ୍ସିକୋ କିମ୍ବା ଅନ୍ୟ କୌଣସି ଦେଶ ଏହାର ଅର୍ଥନୈତିକ ନୀତି ରଣନୀତିର ଅଂଶ ଭାବରେ ଭାରତ ଉପରେ ବୈଷୟିକ ଭାବରେ ଶୁଳ୍କ ଲାଗୁ କରିପାରିବେ। ହେଲେ ଏହି ସାର୍ବଭୌମତ୍ୱ ସମ୍ପୂର୍ଣ୍ଣ ଭାବରେ ସମ୍ମୁଖୀନ କାର୍ଯ୍ୟକୁ ଅନୁମତି ଦିଏ ନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନ କିପରି ମନଇଚ୍ଛା ଶୁଳ୍କ ପରିବର୍ତ୍ତନକୁ ରୋକିଥାଏ? ବିଶ୍ୱ ବାଣିଜ୍ୟ ସଂଗଠନର ବାଣିଜ୍ୟ ବ୍ୟବସ୍ଥା ପୂର୍ବ ଜ୍ଞାନ ଉପରେ ନିର୍ମିତ। ଯେତେବେଳେ ଦେଶଗୁଡ଼ିକ ଡବ୍ଲ୍ୟୁଟିଓରେ ଯୋଗ ଦିଅନ୍ତି, ସେମାନେ କିଛି ନିର୍ଦ୍ଦିଷ୍ଟ ବର୍ଦ୍ଧିତ ଶୁଳ୍କ ଶହ ଶହ ଉତ୍ପାଦ ବର୍ଗ ପାଇଁ ସର୍ବାଧିକ ଶୁଳ୍କ ସୀମାରେ ରାଜି ହୁଅନ୍ତି। ଏହି ସୀମାଗୁଡ଼ିକ ହଠାତ୍ ଅନ୍ୟାୟ ବୃଦ୍ଧିକୁ ରୋକିଥାଏ। ପରବର୍ତ୍ତୀ ଖବର। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ, ଓଡ଼ିଶା ହାଇକୋର୍ଟ। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ଜଣେ ଗଣଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ରଙ୍କ ଚାକିରିକୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ନିୟମିତ କରିବାକୁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଡି.କେ. ଶ୍ରୀପଦ ଆବେଦନକାରିଣୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଦର୍ଶାଇଛନ୍ତି ଯେ ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅଧିକାରୀଙ୍କ ତ୍ରୁଟି ଯୋଗୁଁ ଆବେଦନକାରିଣୀଙ୍କୁ 8 ବର୍ଷର ସେବା ସୁବିଧା ନ ଦେବା ଅସାମ୍ବିଧାନିକ। ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ଭୁଲ ଥିଲା। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରିଣୀଙ୍କୁ 2008 ମସିହା ଫେବୃଆରୀ 2 ତାରିଖରୁ ନିୟମିତ ବୋଲି ଧରାଯାଉ ଏବଂ ସମସ୍ତ ଆର୍ଥିକ ଲାଭ 3 ମାସ ମଧ୍ୟରେ ପ୍ରଦାନ କରାଯାଉ। ପରବର୍ତ୍ତୀ ଖବର। ଏସ୍ଆଇଆରକୁ ନେଇ ପଶ୍ଚିମବଙ୍ଗ ପଲିଟିକ୍ସ ସରଗରମ, ମମତା କହିଲେ ମୁଁ ଏସ୍ଆଇଆର କରିବିନି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଅଛି ବିଧାନସଭା ନିର୍ବାଚନ। ଆଉ ଏହା ପୂର୍ବରୁ ଏସ୍ଆଇଆରକୁ ନେଇ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଅନେକ ରାଜ୍ୟରେ ଏବେ ବି ଏସ୍ଆଇଆର କାମ ପୂରା କରିବାକୁ ସମୟସୀମା ବଢ଼ାଯାଇଥିବାବେଳେ ପଶ୍ଚିମବଙ୍ଗରେ କିନ୍ତୁ ତାରିଖ ପରିବର୍ତ୍ତନ ହୋଇନି। ତେଣୁ ଏହାକୁ ନେଇ ଜୋର ଧରିଛି ରାଜନୀତି। ନିର୍ବାଚନ କମିଶନରଙ୍କ ଏକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗରେ ପାଖାପାଖି ସମସ୍ତଙ୍କୁ ମତଗଣନା ଫର୍ମ ବଣ୍ଟାଯାଇସାରିଛି। ହେଲେ ସେଠାରେ ପ୍ରାୟ 58 ଲକ୍ଷ ଅଧିକ ଭୋଟରଙ୍କୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। କୁହାଯାଉଛି, ସେମାନଙ୍କ ଭିତରେ ଅନେକ ମୃତ ଭୋଟର ଅଛନ୍ତି, ଆଉ କିଛି ନିଖୋଜ ଭୋଟର ରହିଛନ୍ତି, ଯେଉଁମାନଙ୍କୁ ବି ବେଆଇନ ଭାବେ ଭୋଟର ଲିଷ୍ଟରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଏସ୍ଆଇଆର ପ୍ରକ୍ରିୟା ପୂରା ହେବା ପରେ ଏହି ଭୋଟରମାନେ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।